ଚିହ୍ନା ମୁହଁ ଅଚିହ୍ନା ଚରିତ୍ର।
ନାଇଁ, ଅଚିହ୍ନା ମୁହଁ ଚିହ୍ନା ଚରିତ୍ର।
ହଉ, ତମମାନେ ଚାଲୁ ରଖ, ମୁଁ ଫ୍ରେଶ୍ ହେଇକି ଆସୁଛି।
ଆରେ ଆହୁରି କ'ଣ ଫ୍ରେଶ୍ ହେବ ତମେ? ଏଇଠି ଆମେ ସମସ୍ତେ ଅପେକ୍ଷା କରିକି ଅଛୁ। ତମକୁ ଆଗରୁ କୁହାହେଇଥିଲା ଜଲ୍ଦି ଆସିବ ବୋଲି, ନିଜେ ଡେରିରେ ଆସିବ, ତାପରେ ପୁଣି ସମସ୍ତେ ୟାଙ୍କ ପାଇଁ ଅପେକ୍ଷା କରିବେ ନା।
ବାସ୍।
ଆରେ କୁଆଡ଼େ ନେଇକି ଯାଉଛ ମୋତେ?
ଚାଲ ତ ଆଗ।
ଓ ଏ ବେଲୁନ ଫେଲୁନ ଲଗେଇକି ଏସବୁ କ'ଣ?
ଆସିଲ।
ଆରେ ହେଇ,
ନିଅ, ପିନ୍ଧାଅ।
ମାନେ ଏଇଟା କ'ଣ ମୁଁ ପିନ୍ଧିବି?
ଏଇଟା ତମେ ପିନ୍ଧିବନି, ମୁଁ ପିନ୍ଧିବି। କିଛି କାମକୁ ନୁହଁ ତମେ।
ଓଃ ଓ।
ଭାଲେଣ୍ଟାଇନ୍ ଡେ ପରା, କ'ଣ କିଛି ଜାଣିପାରୁନ।
ନା, ଗୁଡ଼ ଡେ ଆଜି। ନିଅ, ପିନ୍ଧ।
ଏ କ୍ରାଉନ୍ ତମ ମଥାରେ ପିନ୍ଧେଇବାର ମାନେ ଯାହା ବୁଝାଏ, ସେଇଟା ମୋ ପାଇଁ ପାପ। ପାରିବିନି ମୁଁ।
ଅଭି, ତୁ କାହାକୁ ଅପେକ୍ଷା କରୁଛୁ? ସମସ୍ତେ ସମସ୍ତଙ୍କ ଭ୍ୟାଲେଣ୍ଟାଇନ୍କୁ ଅଲରେଡ଼ି କ୍ରାଉନ୍ ପିନ୍ଧେଇ ସାରିଲେଣି, ଏବେ ବାକି ରହିଲୁ କେବଳ ତୁ। ତୋ ହାତ କାହିଁକି ଆଗକୁ ବଢ଼ୁନି ସେଇଟା ମୁଁ ସିନା କିଛି କିଛି ଅନୁମାନ କରିପାରିବି ବିରୁ, ହେଲେ ଅନ୍ୟମାନେ ଏଯାଏଁ ତାମସା ଦେଖି ଚାଲିଛନ୍ତି। ତାମସା ଛଡ଼ା ତାଙ୍କୁ ଅନ୍ୟ କିଛି ବି ଭଲ ଲାଗିବନି। ତାମସା କରିଚାଲ।
ୱାଓ, ଘରେ ଏତେ ସବୁ ଆରେଞ୍ଜମେଣ୍ଟସ୍ ହେଇଛି, ମୋତେ ତ କାହିଁକି କେହି କିଛି ବି କହିନଥିଲେ।
କାହାକୁ ବି କୁହାହେଇନି, ସମସ୍ତେ ନିଜ ନିଜ ଭିତରେ ପାଳିଥାନ୍ତେ। ଆମେ ସମସ୍ତଙ୍କୁ ଏକାଠି କରିଦେଇଛୁ, ମାନେ ମା ଆଉ ମୁଁ।
ମୁଁ ଭାବିଥିଲି ଭ୍ୟାଲେଣ୍ଟାଇନ୍ସ ଡେ ଘରେ ସେଲିବ୍ରେଟ୍ ହେଉନଥିବ, ସୋ ମୁଁ ପ୍ଲାନ୍ କରିଥିଲି ଅଭିଙ୍କ ସହିତ ଏକା ସେଲିବ୍ରେଟ୍ କରିବି। ବଟ୍ ଯଦି ସମସ୍ତେ ଡେଟାକୁ ମିଶିକି ସେଲିବ୍ରେଟ୍ କରୁଛନ୍ତି, then it's well and good. Abhi, ତମେ ମୋତେ ୱେଟ୍ କରିଥିଲ ନା ଏ ଟିଆରାଟା ପିନ୍ଧେଇବା ପାଇଁ? ତ ପିନ୍ଧାଅ। ଅଭି, ପିନ୍ଧାଅ ନା।
Last one. ବାସ୍ ସେ ଗୋଟେ ଆଉ ନାହିଁ। ଆମେ ତ ଦି ଜଣ ଅଭି, ଶ୍ରଦ୍ଧା ଆଉ ମୁଁ। ଏବେ ତମେ ଏଇଟା କାହାକୁ ପିନ୍ଧେଇବ?
ଶ୍ରୀମାନ, ତମେ ସେଟା ତାଙ୍କୁ ପିନ୍ଧେଇବା ଆଗରୁ ଯେମିତି ପଛଘୁଞ୍ଚା ଦେଉଥିଲ ନା, ସେଇଟା ଦେଖିକି ସମସ୍ତେ ବୁଝି ଯାଇଥିବେ ଯେ ତମେ ସେଟା କାହାକୁ ଦେବାକୁ ଚାହୁଁଥିଲ, ଆଉ ସେତିକି ମୋ ପାଇଁ ଯଥେଷ୍ଟ। ଭଲ ହେଇଛି ତମେ ସେଟା ମୋତେ ଦେଇନ। ଆଉ ତା ଛଡ଼ା ମୋ ପିଲାର ବାପା ଯଦି ସମସ୍ତଙ୍କ ଆଗରେ କହିବେ ଯେ ସେ ମୋତେ ଭଲ ପାଉଛନ୍ତି, ତାହେଲେ ତାର କିଛି ବି ଅର୍ଥ ନାହିଁ, ଉଲ୍ଟା ବହୁତ କିଛି ଅନର୍ଥ ଅଛି। ସେଥିପାଇଁ ସେସବୁ କଥା ଛାଡ଼ ଆଉ ଖୁସି ହୁଅ।
ଏବେ ପ୍ରତି ଭ୍ୟାଲେଣ୍ଟାଇନ୍ ତାଙ୍କ ଭ୍ୟାଲେଣ୍ଟାଇନ୍କୁ ଆଜିର ଦିନରେ ଗୋଟେ ଗୋଟେ ଗିଫ୍ଟ ଦେବେ। ଏବେ ସମସ୍ତେ ଡିସାଇଡ୍ କର କାଠୁ ପ୍ରଥମେ ଆରମ୍ଭ ହେବ।
ମୋଠୁ ଆରମ୍ଭ ହବ। ଗୌରା ଆଣିଲୁ।
ତମେ ଦବ?
ହଁ।
ଚାଲ, ତମ କଥା ମୁଁ ରାତିରେ ବୁଝୁଛି।
ଭାଉଜ, ତମେ ତାଙ୍କ କଥା ଛାଡ଼, ସେ ତାଙ୍କ କଥା ବୁଝାବୁଝି ହେବେ। ତମେ ଖାଲି ମୋ ଭାଇ କଥା ଟିକେ ବୁଝିଦେଲ।
ସ୍ୱପ୍ନା, ଏବେ ତମ ପାଳି, ତମେ ଦିଅ।
ମୁଁ ତ ଗିଫ୍ଟ କିଛି ଆଣିନି, କ'ଣ ଦେବି?
ସ୍ୱପ୍ନା, କିଛି କଥା ନାହିଁ। ଏଠି ଯେଉଁମାନେ ବି ସବୁ ଗିଫ୍ଟ ଦେଲେ ସେମାନେ କେହି ବି ନିଜେ ଆଣିନଥିଲେ। ସମସ୍ତେ ଯେମିତି ଗୌରା ଭାଇଙ୍କଠୁ ନେଇକି ଦେଲେ, ତମେ ବି ସେମିତି ଦେବ। ଗୌରା ଭାଇ, ଦରକାର ନାହିଁ, ନେଇଯାଅ।
ଏଲୋରା, ଇଏ କି କଥା? ତତେ ଅଭି ଟିଆରା ପିନ୍ଧେଇଲା, ତୁ ଅଭିକୁ ଗିଫ୍ଟ ଦବୁନି?
ଗିଫ୍ଟ ଦେବି ନା, ହେଲେ ମୁଁ ତାଙ୍କୁ ଯେଉଁ ଗିଫ୍ଟ ଦେବି ସେଇଟା ମୁଁ ଅଲରେଡ଼ି ଆଣିକି ରଖିଛି। ଗୋଟେ ମିନିଟ୍।
ଶ୍ରଦ୍ଧା, ମୁଁ ବୁଝିପାରୁନି ଏସବୁ କ'ଣ। ତୋ ମା ହେବା କଥା ଶୁଣି ସେ ମିଛରେ ଗୋଟେ ନାଟକ କରି ଏ ଘରେ ଅଛି, ଆଉ ତୁ ତାକୁ।
ଅପା, ଆଜି ଗୋଟେ ଖୁସିର ଦିନ, ସମସ୍ତଙ୍କୁ ଖୁସି ହେବାକୁ ଦବା।
Happy Valentine's Day.
ଭାଇ, ଏ ଗିଫ୍ଟର ସାଇଜ୍ ଦେଖି ଯାହା ଜଣାପଡ଼ୁଛି ଏଥିରେ ସାପ କି ବେଙ୍ଗ ନୁହଁ, ମୋତେ ଲାଗୁଛି ହାତୀ ଭଳିଆ ଗୋଟେ କିଛି ଜିନିଷ ଅଛି। ଖୋଲିଲୁ ଖୋଲିଲୁ, ଦେଖିବା କ'ଣ ଅଛି।
ଇଏ କ'ଣ? ଶ୍ରୀମାନଙ୍କ ପାଇଁ ମୁଁ ଯାହା ଆଣିଛି ଏଲୋରା ବି ସେଇଆ ହିଁ ଆଣିଛନ୍ତି। ଗଲା, ମୋ ଗିଫ୍ଟଟା ତ ଏବେ ପାଣିଚିଆ ହେଇଯିବ।
ଏଇଟା କ'ଣ? ମୁଁ ତ ଏଇଟା ମଗେଇ ନଥିଲି। ମୁଁ ଗୋଟେ ୱିଣ୍ଡ ମଗେଇଥିଲି ଆଉ ସେଥିରେ ଅଭି ଆଉ ମୋର ଫଟୋ ବି ଥିଲା। ହେଲେ ଏଇଟା ତ ପ୍ୟାକ୍ ଅଛି, ହେଲେ ତା ଭିତରୁ ଏଇଟା କ'ଣ ବାହାରିଲା?
ଶ୍ରଦ୍ଧା, ଅଭି ପାଇଁ ତୁ କ'ଣ ଗିଫ୍ଟ ଆଣିଛୁ?
ଏଇଟା ମୁଁ ନିଜେ ମନରୁ ଲେଖିଛି।
ଆରେ ବାह,
ପର ଚିଠି ପଢ଼ନ୍ତିନି। ଏତେ ବଡ଼ ବଡ଼ ଲୋକଙ୍କୁ ଏଇଟା ଶିଖେଇବା କ'ଣ ନିହାତି ଦରକାର? ହଁ।
ଶ୍ରୀମାନ, ଇଏ କ'ଣ? ମୁଁ ଇଂଲିଶ ପଢ଼ିବା ଜାଣିନି। ପ୍ରଥମ ଥର ପାଇଁ ଇଂଲିଶରେ କିଛି ଲେଖିଛି ବୋଲିକି ଘର ଲୋକ ସମସ୍ତେ ଖୁସି ହେଇକି ଦେଖୁଛନ୍ତି। ତୁମେ ଏମିତି କହିବାଟା କ'ଣ ନିହାତି ଦରକାର? ଏଥିରେ କ'ଣ ଅସୁବିଧା ଅଛି କହିଲ?
ସରି।
ତମେ ମୋ ଗିଫ୍ଟ ଖୋଲିକି ସମସ୍ତଙ୍କ ସାମ୍ନାରେ ଦେଖେଇଲ, ଶ୍ରଦ୍ଧାଙ୍କ ଗିଫ୍ଟ ବି ସମସ୍ତଙ୍କୁ ଦେଖାଅ।
କିଛି ନୂଆ କଥା ନାହିଁ, ତମେ ଯାହା ଆଣିଛ ସେଇଟା ହିଁ ଅଛି।
ଠିକ୍ ଅଛି, ଯଦି ଏଲୋରା ଦେଖିବାକୁ ଚାହୁଁଛି ତାହେଲେ ଗିଫ୍ଟଟା ଖୋଲି ଦିଆଯାଉ।
This is cheating. ଏମାନେ ସମସ୍ତେ ମୋ ସହିତ ଚିଟିଂ କରିଛନ୍ତି।
ଏମାନେ ମାନେ କୋଉମାନେ?
ତମ ଘର ଲୋକ।
ଆମ ଘର ଲୋକ? ଆମ ଘର ଲୋକମାନେ ମୋ ହିସାବରେ ମୋତେ ଛାଡ଼ିକି ଆଉ ସମସ୍ତେ, ଆଉ ତମ ହିସାବରେ ତମକୁ ଛାଡ଼ିକି ସମସ୍ତେ, ଏଇଆ ତ?
ୱେଟ୍ ୱାନ୍ ମିନିଟ୍, ମୋ ହିସାବରେ ମୋତେ ବାଦ ଦେଇ ସମସ୍ତେ ମାନେ?
ତମ ଘର ଲୋକ କହିବାର ମାନେ ହେଲା ତମେ ଏ ଘରର ନୁହଁ, ଆଉ ମୋତେ ବାଦ ଦେଇ ମାନେ ହେଲା ତମେ ଏବେ ମୋତେ ତମ ବ୍ୟକ୍ତିଗତ ମାଲିକାନା ବୋଲି ଧରିନେଲଣି। ଯେତେବେଳେ ଇଚ୍ଛା ଟାଣି ଆଣୁଛ, ଯେତେବେଳେ ଇଚ୍ଛା ଠେଲି ଦେଉଛ। ତେଣୁ ମୁଁ ଏବେ ନିଜକୁ ତାଙ୍କ ଭିତରୁ ଜଣେ ବୋଲି ଭାବିବା ବନ୍ଦ କରିଦେଇଛି। ମୁଁ ଚେଷ୍ଟା କରୁଛି ବୋଲି ତମକୁ ସେବେଠୁ କହିଛି, ତମେ ଭୁଲି ଯାଇଛ ବୋଧେ। ଛାଡ଼ ସେ କଥା, ତମ ସହିତ କ'ଣ ଚିଟିଂ ହେଇଛି?
ଏ ପୁରା ପାର୍ଟିଟା ହିଁ ଚିଟିଂ।
ପାର୍ଟିଟା ପୁରା କେତେବେଳେ ହେଇଛି? ଗିଫ୍ଟ ଦିଆ ନେବା ବେଳେ ତ ପାର୍ଟିରେ ନିଆଁ ଲାଗିଗଲା, ତାପରେ ଆଉ କି ପାର୍ଟି?
ଅଭି, ମୁଁ କହୁଛି ତମେ ଶୁଣ।
କିଛି ଶୁଣିବାର ନାହିଁ। ଆରମ୍ଭରୁ ଶେଷ ଯାଏ ମୁଁ ସେଠି ନିଜେ ଛିଡ଼ା ହେଇଛି ଆଉ ସବୁ କିଛି ଦେଖିଛି।
କିନ୍ତୁ ଅଭି, ଏଇଟା କିଛି ଲୋକଙ୍କର ପ୍ଲାନ୍।
କିଛି ଲୋକଙ୍କର ନୁହେଁ, ଏସବୁ ପ୍ଲାନ୍ ଗଣେଶ ଭାଇଙ୍କର ଥିଲା। ସିଏ ହିଁ ତ ସକାଳୁ ସମସ୍ତଙ୍କୁ କହିକି ଏ ପାର୍ଟି ଆରେଞ୍ଜ କରିଥିଲେ। ହସ ଖୁସି ହେଇଥାନ୍ତା, ନାଚ ଗୀତ ହେଇଥାନ୍ତା, ସମସ୍ତଙ୍କ ମନ ବି ହାଲକା ହେଇଥାନ୍ତା। କିନ୍ତୁ ସମସ୍ତଙ୍କ ଖୁସି ତ ତମ ଆଖିରେ ଯିବନି ନା। ବାସ୍।
ଦେଖ ଅଭି, କଥାଟା ସେମିତି ନୁହେଁ।
ତାହେଲେ କେମିତି କହୁନ?
ଅଭି, ମୁଁ ତମକୁ ଯେଉଁ ଗିଫ୍ଟ ଦେବା ପାଇଁ ରଖିଥିଲି ସେ ବକ୍ସରେ ମୁଁ ଏ ୱିଣ୍ଡ ଚାମ୍ପ ରଖିଥିଲି, କିନ୍ତୁ ତମେ ଖୋଲିଲା ପରେ ସେ ବକ୍ସରୁ ବାହାରିଲା।
ସେ କଣ୍ଢେଇ ସରିଲା?
ନା ଅଭି, ସରିନି।
ଆହୁରି ଅଛି, କହିଚାଲ।
ମୁଁ ଯେଉଁ ୱିଣ୍ଡ ଚାମ୍ପ ମଗେଇଥିଲି ସେଇଟା ବାହାରିଲା ଯେଉଁ ଗିଫ୍ଟ ଶ୍ରଦ୍ଧା ତମ ପାଇଁ ପ୍ୟାକ୍ କରିଥିଲା।
ତମେ କହିବାକୁ କ'ଣ ଚାହୁଁଛ? ଶ୍ରଦ୍ଧା ତମ ଗିଫ୍ଟ ପ୍ୟାକେଟଟା ନେଇଗଲେ ଆଉ ତମକୁ ତାଙ୍କ ଗିଫ୍ଟ ପ୍ୟାକେଟଟା ଦେଇଦେଲେ। ତମେ ପା ତମ ରୁମ୍ରୁ ଗିଫ୍ଟ ପ୍ୟାକେଟଟା ନେଇକି ଆସିଲ।
ହଁ, କିନ୍ତୁ ଏଇଟା ଚିଟିଂ।
କାହିଁ ସେ ବାଜେ କଥାଟା ସବୁ କହୁଛ?
ବାଜେ କଥା ନୁହେଁ ଶ୍ରୀମାନ, ଏଲୋରା ସତ କଥା କହିଛନ୍ତି। ସିଏ ଯେଉଁ ଗିଫ୍ଟ ଆଣିଥିଲେ ସେଇଟା ମୋ ପ୍ୟାକେଟ୍ରୁ ବାହାରିଲା, ଆଉ ମୁଁ ଯେଉଁଟା ତମ ପାଇଁ ଆଣିଥିଲି ସେଇଟା ତାଙ୍କ ପ୍ୟାକେଟ୍ରୁ।
ଶୁଣିଲେ ନା ଅଭି, ମୁଁ ଯାହା କହୁଥିଲି ଶ୍ରଦ୍ଧା ଏକ୍ଜାକ୍ଟଲି ସେୟା କହୁଛନ୍ତି।
ସେୟା ନୁହଁ, ଗିଫ୍ଟ ବଦଳିଛି, କିନ୍ତୁ ତମେ କହୁଛ ଶ୍ରଦ୍ଧା ବଦଳେଇଛନ୍ତି ବୋଲି। ସିଏ କ'ଣ ସେ କଥା ମାନିଲେଣି?
ନାଇଁ ନାଇଁ ଶ୍ରୀମାନ, ମୁଁ ସେମିତି କରିନି, ହେଲେ ଏ ଘରର କେହି ଜଣେ ସେମିତି କରିଛନ୍ତି। ଯାହା ବି ହେଇଛି ଭୁଲ ହେଇଯାଇଛି, ମୁଁ ଏ ବିଷୟରେ ସେମାନଙ୍କ ସହିତ କଥା ହେଇଯିବି।
କିଛି କଥା ହେବା ଦରକାର ନାହିଁ।
ଏଠି ତ କାହାର କିଛି କ୍ଷତି ହେଇଯାଇନି ନା? ଦୁଇ ଜଣ ଯାକ ଗିଫ୍ଟ ଆଣିଲ, ମୋତେ ଦେଲ, ମୋତେ ଦୁଇଟା ଯାକ ଗିଫ୍ଟ ଭଲ ଲାଗିଲା। ଅବଶ୍ୟ କଣ୍ଢେଇଟା ବେଶୀ ଭଲ ଲାଗିଥିଲା, ଆଉ ସେଥିପାଇଁ ମୁଁ ଏଲୋରାଙ୍କ ପରେ ଏକ୍ସଟ୍ରା thanks ବି କହିଥାନ୍ତି, କିନ୍ତୁ ଏବେ ମୁଁ ଶ୍ରଦ୍ଧାଙ୍କୁ thanks କହିବି। Thanks. ହଉ, କଥା ସରିଲା, ୟାକୁ ନେଇ ଆଗକୁ ଆଉ କିଛି ବି ଆଲୋଚନା ହେବା ଦରକାର ନାହିଁ।
ଦରକାର ଅଛି ଶ୍ରୀମାନ। ଏଥିରେ କାହାର କ'ଣ ଲାଭ ହେଲା କ୍ଷତି ହେଲା ସେଇଟା ଅଧିକା ମାନେ ରଖେନି, ବରଂ ଏଇଟା ଯିଏ କରିଛନ୍ତି ଏମିତି କରିବା ପଛରେ ତାଙ୍କର ଭାବନା କ'ଣ ସେଇଟା ଆମର ଜାଣିବା ନିହାତି ଜରୁରୀ। ମାନେ ସେ ମୋ ସପକ୍ଷ ଚାହୁଁଛନ୍ତି ନା ଏଲୋରାଙ୍କ ବିରୋଧରେ ଯାଉଛନ୍ତି? ଶ୍ରୀମାନ, ଏଲୋରା ଆଉ ମୋ ଭିତରର ଲଢ଼େଇ ହେଉଛି ଆମ ଦୁଇ ଜଣଙ୍କ ଅଧିକାରର ଲଢ଼େଇ, ତା ଛଡ଼ା ଆଉ କିଛି ବି ନୁହେଁ। ସେଥିପାଇଁ ଆମ ଦୁଇ ଜଣଙ୍କର ଲଢ଼େଇକୁ ନେଇକି ଆମ ଘର ଲୋକ ସପକ୍ଷ କି ବିପକ୍ଷ ହେବାଟା ଉଚିତ ନୁହେଁ। ମୁଁ ସେମାନଙ୍କ ପାଇଁ ଯେତିକି, ଏଲୋରା ବି ସେତିକି ହେବା ଦରକାର। ଆଉ ତା ଛଡ଼ା ମୋତେ ଏସବୁ ପିଲାଳିଆମି ଭଲ ଲାଗେନି। ଏଲୋରା, ସରି। ଏଲୋରା, ମୁଁ ବୁଝିପାରୁଛି ତମକୁ କେତେ କଷ୍ଟ ହେଇଛି, ହେଲେ ମୋ କଥା ମାନ, ସେସବୁକୁ ଭୁଲିଯାଅ ଆଉ ଏମିତି ରାଗନି। ସେମାନଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ଆସୁଛି।
ବୁଝି ହେଲାନି ପାର୍ଟିରେ ଅସୁବିଧା କ'ଣ ହେଲା। ସବୁ ତ ଠିକଠାକ ଚାଲିଥିଲା, ଏଲୋରା ହଠାତ୍ ଅଭିକୁ ଏମିତି ଟାଣି ଟାଣି ନେଇଗଲା କାହିଁକି?
ସେଇଥିପାଇଁ ତ କହୁଛି, ସେ ଡ୍ରାମା କୁଇନ୍ ରୁମ୍ରେ କି ନାଟକ ଚାଲିଛି, ଚାଲ ଯାଇ ଦେଖିବା। ହେଲେ ମୋ କଥା ସିନା କେହି ଶୁଣିଲେ ହବ। ଏଲୋରା କଥାରେ ମୁଣ୍ଡ ପୁରେଇବେନି ବୋଲି ବଡ଼ମାନେ ଯେଝା ଯେଝା କାମରେ ଚାଲିଗଲେ। ହେଲେ ଅଭି ଭାଇଟା ବିଚାରା ଟ୍ୟୁସନ୍ ହେଉଥିବ ସେଠି।
ଅଭି ଟ୍ୟୁସନ୍ ହେଉଥିବ ନା କରୁଥିବ ସେଇଟା ଆମେ ଏଇଠି ବସିକି କହିପାରିବାନି ଶାଳକ ମହାଶୟ। ତା ଛଡ଼ା ତାଙ୍କ ପଛରେ ଶ୍ରଦ୍ଧା ଯାଇଛି, ବିଶେଷ କିଛି ହେବନି ବୋଲି ମୋର ବିଶ୍ୱାସ।
ଏଲୋରା ଏମିତି ରାଗିବାର କାରଣଟା କ'ଣ?
ସାରୁ ଭିତରେ ମାରୁ ପଶିଗଲା ବା, ସେ ରାଗିବେନି?